ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀ ନିଜ ବେଶ ବଦଳେଇ ଚଢ଼େଇ ରୂପରେ ସବୁ ଜଙ୍ଗଲରେ ବୁଲୁଥିଲେ। ସାଙ୍ଗରେ ନିଜ ବାହନ ପେଚାକୁ ବି ସାଙ୍ଗରେ ନେଇଥିଲେ, ଦେଖିବାକୁ ଯେ ଜଙ୍ଗଲରେ ଚଢ଼େଇମାନେ ମାଣ ବସଉଛନ୍ତି କି ନାହିଁ, ଆଉ ମୋତେ ପୂଜା କରୁଛନ୍ତି କି ନାହିଁ। ଟିକି ଚଢ଼େଇ ଜଙ୍ଗଲର ସବୁ ଚଢ଼େଇମାନଙ୍କଠୁ ଗରିବ ଚଢ଼େଇ ଥିଲା। ଜଙ୍ଗଲରେ ମା ଲକ୍ଷ୍ମୀଙ୍କ ସହ ପେଚା ଯାଉଥିବା ସମୟରେ ମା ଚଢ଼େଇମାନଙ୍କ ଆଚରଣ ଦେଖି ଟିକେ ଚିନ୍ତାରେ ପଡ଼ିଗଲେ। ପେଚା କହିଲା,
ମା, କଣ ଭାବୁଛ?
ମା ଲକ୍ଷ୍ମୀ କହିଲେ,
ମତେ ଲାଗୁଛି ଲୋକଙ୍କର ଆଚାର ବ୍ୟବହାରରେ ପରିବର୍ତ୍ତନ ହୋଇଯାଇଛି। ଦିନକୁ ଦିନ ସବୁ ପକ୍ଷୀମାନେ ଜଙ୍ଗଲରେ ହିଂସ୍ର ହେବାକୁ ଲାଗିଛନ୍ତି। ସହନଶୀଳତା, ଭକ୍ତି ଆଉ ତାଙ୍କ ପାଖରେ ନମ୍ର ଭାବ ବି ନାହିଁ। ବହୁତ କମ ଚଢେଇ ମାନଙ୍କ ପାଖରେ ଏସବୁ ନମ୍ର, ଶାନ୍ତ, ସରଳ ସ୍ୱଭାବ ଦେଖିବାକୁ ମିଳୁଛି। ଜଣେ ବିପଦରେ ପଡ଼ିଲେ ମଧ୍ୟ ଅନ୍ୟ ଜଣେ ମୁହଁ ବୁଲେଇ ଚାଲି ଯାଉଛି।
ପେଚା ମାଙ୍କ କଥା ଶୁଣି କହିଲା,
ଏସବୁର କାରଣ କଣ ମା?
ମା ଲକ୍ଷ୍ମୀ କହିଲେ,
ଆଜି ମୋର ପ୍ରିୟ ବ୍ରତ ମାଣବସା ଗୁରୁବାର। ମୋର କେଉଁ ଭକ୍ତ କେଉଁଭଳି ଭାବରେ ମୋର ପୂଜା କରୁଛି ଦେଖିଲେ ତୁ ସବୁ କିଛି ଜାଣିପାରିବୁ। ଚାଲ ମୋ ସାଙ୍ଗରେ।
ତାପରେ ମା ଲକ୍ଷ୍ମୀ ଚଢ଼େଇ ବେଶରେ ନିଜ ବାହନ ପେଚାକୁ ଧରିକି ଚାଲିଲେ ଜଙ୍ଗଲ ଭିତରକୁ, ଆଉ ଘର ଘର ବୁଲି ଚଢ଼େଇମାନଙ୍କର ବସା ଚେକ୍ କଲେ କି ସେମାନେ ମାଣବସା ଗୁରୁବାର ପାଳୁଛନ୍ତି କି ନାହିଁ। ମାଣବସା ପାଇଁ ଟିକି ଚଢ଼େଇ ସବୁ ବର୍ଷ ମନ ଲଗେଇ ପୂଜା କରେ। କିନ୍ତୁ ସେ ବହୁତ ଗରିବ ଥିଲା, କିନ୍ତୁ ତା ପାଖରେ ପଇସା ଟଙ୍କାଟେ ବି ନଥିଲା। ପୂଜା ସାମଗ୍ରୀ କିଣିବାକୁ ତା ପାଖରେ ପଇସା ନଥିଲା। ଥରେ ଟିକି ଚଢ଼େଇ ମାଙ୍କୁ ପୂଜା କରୁଥିଲା ଆଉ ମାଙ୍କୁ କହୁଥିଲା,
ମା, ତୁ ମତେ ଯେତିକି ଦେଇଛୁ ମୋ ପାଇଁ ସେତିକି ବହୁତ। ମୋର ଧନ ସମ୍ପତ୍ତି ଦରକାର ନାହିଁ। ତୁ ଖାଲି ଏତିକି ଦୟା କର ମା, ସବୁଦିନ ପେଟକୁ ଗଣ୍ଡେ ଦାନା ଯୋଗେଇଲା ଭଳି କାମ ଟିକେ ମୋ ସ୍ୱାମୀଙ୍କୁ ମିଳୁ। ଏତିକି ସବୁବେଳେ କୃପା କରୁଥିବୁ ମା।
ଏମିତି ପୂଜା କରି ମାଙ୍କୁ ଦୁଃଖ ଜଣାଉଥିବା ସମୟରେ ଟିକିର ସ୍ୱାମୀ ଆସି ପହଞ୍ଚିଗଲା।
ଜଗୁମା, ଓ ଜଗୁମା, ଜଗୁମା, ଓ ଜଗୁମା, କୁଆଡେ ଗଲ ବା? ଜଗୁମା, ତମେ ଏଇଠି ଅଛ? ମୁଁ ଖୋଜୁଛି ତମକୁ କୁଆଡେ କୁଆଡେ। ଆରେ, କାଲି ମାଣବସା ଗୁରୁବାର, ମୁଁ ବଜାରକୁ ଯିବି, କଣ ସବୁ ଆଣିକି ଆସିବି କହିଦିଅ, ମୁଁ ନେଇ ଆସିବି।
ହଁ, ଆସୁଛି ରୁହ। କର୍ପୂର, କଦଳୀ, ନଡ଼ିଆ, ଛେନା, ଗୁଡ଼, ସିନ୍ଦୁର, ଧୂପ ଆଉ ଘିଅ ଆଣିବ। ଆଉ ହଁ, ପଦ୍ମ ଫୁଲରେ ମାଙ୍କର ଭାରି ସରଧା। ଆଉ ଆସିଲା ବେଳେ ପୋଖରୀରୁ ପଦ୍ମ ଫୁଲ ଆଣିକି ଆସିବ।
ହଉ, ମୁଁ ସବୁ ଜିନିଷ ନେଇକି ଆସିବି।
ହେଇଟି, ଏତେ ସବୁ ଜିନିଷ ଆଣିବାକୁ ତମ ପାଖରେ ପଇସା ଅଛି ତ?
ଯୋଉଠୁ ତ କାମ କରେ ପଇସା ଆଣି ତମ ହାତରେ ଧରେଇ ଦିଏ, ମୋ ପାଖରେ ପଇସା ନାହିଁ।
ଟିକି ଟିକେ ମନ ଦୁଃଖ କରି କହିଲା,
ତାହେଲେ କେମିତି ଆଣିବା ଯେ? ତୁମେ ତ ଯାହା ଦେଇଥିଲ ମୁଁ ସବୁ ଟଙ୍କା ଘର ଖର୍ଚ୍ଚ କରିଦେଇଛି। ମୋ ପାଖରେ ଆଉ ପଇସା ନାହିଁ। ତୁମେ ବି 2 ଦିନ ହେଲା କାମକୁ ବି ଯାଇନ। କଣ କରିବା ଯେ? କେମିତି ମାଣବସା ଗୁରୁବାର କରିବା?
ଯେମିତି ବି ହଉ ପୂଜା ପାଇଁ ଏସବୁ ଜିନିଷ ତ ଆଣିବାକୁ ପଡିବ। ମୁଁ ତାର ବ୍ୟବସ୍ଥା କରିଦେବି, ତମେ ବ୍ୟସ୍ତ ହୁଅନି। ହଉ, ମୁଁ ଏବେ ଆସୁଛି।
ଏମିତି କହି ଟିକି ଚଢ଼େଇର ସ୍ୱାମୀ ଚାଲିଗଲା। ଏପଟେ କାଳୁ ଘରେ ବି ମାଣ ବସିବ ବୋଲି ବହୁତ ପ୍ରସ୍ତୁତି ଚାଲିଥାଏ। କାଳୁ ଚଢ଼େଇ ଜଙ୍ଗଲର ସବୁଠାରୁ ଧନୀ ଚଢ଼େଇ ଥିଲା। ତା ପାଖରେ ଧନ ରତ୍ନର କୌଣସି ଅଭାବ ନଥିଲା। କାଳୁର ସ୍ତ୍ରୀ ପିଙ୍କି ଚଢ଼େଇ କହିଲା,
ଶୁଣୁଛ, କାଲି ମାଣବସା ଗୁରୁବାର, ଆଉ କାଲି ଆମର ଘରେ ମାଣ ବସିବ। ବଜାରକୁ ଯାଅ ଆଉ ଏହି ସବୁ ଜିନିଷ ଲେଖିଦେଇଛି, ତାକୁ ନେଇକି ଆସ।
ହେ, ଏସବୁ ଆଣିବାକୁ ମୋ ପାଖରେ ସମୟ ନାହିଁ, ଆଉ କାହାକୁ ପଠେଇ ଦେଇ ମଗେଇ ଦିଅ।
ଆଉ ଘରେ କିଏ ଅଛି ଯେ ଯିବ ଆଣିବ? ତମେ ଆଣିବ ଯଦି ଆଣ, ନହେଲେ ଘରେ ଯେତିକି ଅଛି ଘରେ ମୁଁ ସେତିକିରେ ପୂଜା ଚଳେଇଦେବି।
ମୁଁ କହିଲି ନା ମୋ ପାଖରେ ସମୟ ନାହିଁ, ମୁଁ ଯାଇପାରିବିନି। ତମେ ଯେମିତି କରୁଛ କର, ମତେ ମରିବାକୁ ସମୟ ନାହିଁ। ଏଇ ମତେ ପୂଜା ଜିନିଷ ଆଣିବାକୁ କହୁଛି। ଚାଲିଯା ଏଠୁ। କେତେ କେତେ ଟେନସନରେ ମଣିଷ ମରୁଛି, ଏଠି ମାଇକିନିଆ ଗୋଟେ ପରେ ଗୋଟେ ବୋଝ ଲଦି ଦଉଛି ମୋ ଉପରେ।
ଏତିକି କହି କାଳୁ ଉଡ଼ି ଉଡ଼ି ଚାଲିଗଲା ଜଙ୍ଗଲକୁ।
ଠିକ ଅଛି, ସେ ପୂଜା କରିବା ଦରକାର ନାହିଁ। ଏମିତିରେ ବି ମୋର କୋଉଥିରେ ଅଭାବ କି? ମୁଁ ପୂଜା କରିବି? ଦରକାର ନାହିଁ ପୂଜା କରିବା, ନ ହଉ ସେ ପୂଜା। ଏମିତିରେ ଆଉ ମୋର ପୂଜା କରିବା ଦରକାର ନାହିଁ କି ଆଉ ଧନ ବଢେଇବା ଦରକାର ନାହିଁ।
ଆଲୋ ବୋହୂ, ଇଏ ମାର୍ଗଶିର ମାସ ଗୁରୁବାର, ମହାଲକ୍ଷ୍ମୀଙ୍କର ପୂଜା। ଯଦି ତୁ ନ କରିବୁ ତାହେଲେ ମହାଲକ୍ଷ୍ମୀ ତୋ ଉପରେ କୋପ କରିବେ। ତୋର ଯେତିକ ଧନ ସମ୍ପତ୍ତି ଅଛି ସବୁ ପାଣିରେ ଭାସିଯିବ। ପୂଜା ବନ୍ଦ କରନି ମା। ସିଏ ଯଦି ଯାଉନି, ତୁ ନିଜେ ଯାଇକି ନେଇ ଆସେ ଆଉ ପୂଜା କର।
ତମେ ଅଯଥା ମୋ କଥାରେ ମୁଣ୍ଡ ପୁରାଅନି। ତମେ ତ କୋଉ କାମକୁ ନୁହେଁ, ଶୋଇକି ଖାଲି ଗଜ ଗଜ ହଉଛ। ଚୁପଚାପ ଶୁଅ।
ବୋହୂ, ମୋ ଦେହରେ ଏତେ ଜର ଯେ ମୁଁ ଉଠି ପାରୁନି, ନହେଲେ ମୁଁ କଣ ଯାଇ ଆଣିନଥାନ୍ତି? ବୋହୂ, କାମ ଚଳିଲା ଭଳିଆ ପୂଜା କରିକି ମାଙ୍କୁ ଅପମାନ କରେନି। ନାଇଁ ମା, ଯେମିତି ବି ହଉ ପୂଜା ବିଧି ଅନୁଯାୟୀ ମହାଲକ୍ଷ୍ମୀଙ୍କର ପୂଜା କର ଆଉ ମାଣବସା। ମା ନହେଲେ ପୁରନ୍ତା ଘର ଶୂନ୍ୟ କରିଦେବେ।
କିଛି ହବନି, ଏସବୁ ସମ୍ପତ୍ତି ସେ ଆସିକି ଭର୍ତ୍ତି କରିକି ଯାଇନାହାନ୍ତି। ଏସବୁ ଆମମାନଙ୍କ ପରିଶ୍ରମରୁ ହେଇଛି। ତମେ ମୋ ମୁଣ୍ଡ ଖରାପ କରନି, ବୁଝିପାରିଲ?
ବୋହୂ, ତାଙ୍କ କୃପା ନହେଲେ ଯେତେ ପରିଶ୍ରମ କଲେ ବି ଧନ ବଢି ପାରିବନି। ବୋହୂ, ଯଦି ପରିଶ୍ରମ କରି ଜଣେ ଧନୀ ହେଇଯାଉଥାନ୍ତା, ତାହେଲେ ଚାଷୀ ତ ବହୁତ ଧନ ଅର୍ଜନ କରନ୍ତା। ସିଏ ତ ବହୁତ ପରିଶ୍ରମ କରୁଛି, କିନ୍ତୁ ତାକୁ ସେଇ ଭାବରେ ଧନ ମିଳୁନି। ମୂଲିଆ ମଜୁରିଆ ମାନଙ୍କଠୁ ବେଶୀ ପରିଶ୍ରମୀ ଆଉ କେହି ନାହାନ୍ତି।
ତମେ ମତେ ଆଉ ଏତେ ଉପଦେଶ ଦିଅନି, ଚୁପ୍ ହେଇକି ବସ।
ଦେଖୁଛ ମା, ଏଇ ପିଙ୍କି ଚଢେଇର କେତେ ବଢେଇ, ସେ କେମିତି ତା ଶାଶୁକୁ ଜବାବ ଦଉଛି। ଇଏ ତୁମକୁ ଟିକେ ବି ଖାତିର କରୁନି।
ୟାର ଏଇ ବଡେଇ, ୟାର ଏଇ ଗର୍ବ ଅହଙ୍କାର ଅଳ୍ପ ଦିନରେ ଚୂନା ହେଇଯିବ। ତୁ ଖାଲି ସମୟକୁ ଅପେକ୍ଷା କର। ମୋ ପାଖରେ ଯିଏ ଗର୍ବ କରେ, ଅହଙ୍କାର କରେ, ମୁଁ ତା ଗର୍ବ ଅହଙ୍କାର ଭାଙ୍ଗି ସବୁ ଚୂନା କରିଦିଏ। ସେଠାରେ ଟିକି ଚଢ଼େଇ ଶାନ୍ତି ନିଷ୍ଠାର ସହିତ ଯେତିକି ବି ଅର୍ଜନ କରୁଛି, ସେଥିରେ ମୋ ମାଣବସା ଗୁରୁବାର ପାଳିବାକୁ ଉତ୍ସୁକତାର ସହିତ ଅନେଇ ବସିଛି। କିନ୍ତୁ ଏପଟେ ପିଙ୍କି କଣ କରିଛି ନା, ତା ଶାଶୁକୁ ଜବାବ ଦଉଛି। ଆଉ ତା ମନରେ ରହିଛି ଗର୍ବ, ଅହଙ୍କାର, କ୍ରୋଧ। ସେମାନଙ୍କର କିଛି ନଥାଇ ବି ସେମାନେ ମୋ ପୂଜାକୁ ବହୁତ ଆଗ୍ରହର ସହ କରୁଛନ୍ତି। କିନ୍ତୁ ଏମାନଙ୍କର ସବୁ ଥାଇ ବି ଏମାନେ ଗର୍ବ ଅହଙ୍କାରରେ ବୁଡ଼ି ମୋ ପୂଜାକୁ ଅଣଦେଖା କରୁଛନ୍ତି ଆଉ ମୋତେ ଅପମାନିତ କରୁଛନ୍ତି। ଟିକି ଚଢ଼େଇର କିଛି ନଥାଇ ମଧ୍ୟ ସେ ତା ସ୍ୱାମୀ ସହିତ ବହୁତ ଖୁସି ଆନନ୍ଦରେ ଅଛି। କିନ୍ତୁ ପିଙ୍କି ଚଢ଼େଇ ଯେତେ ଥାଇ ମଧ୍ୟ ସବୁବେଳେ ଅଭାବ ଅନଟନରେ ରହୁଛି। ଆଉ ପିଙ୍କି ଚଢ଼େଇର ଘର ବାଡ଼ି ସବୁ କିଛି ଥାଇ ମଧ୍ୟ ସେ ନିଜ ନିଜ ଭିତରେ କଳି କରୁଛନ୍ତି।
ମୁଁ ଏବେ ବୁଝିଗଲି ମା, ଅଧିକ ଅର୍ଥ ହିଁ ଅହଙ୍କାରର କାରଣ, ଅଧିକ ଅର୍ଥ ହିଁ ଦୁଃଖର କାରଣ, ଅଧିକ ଅର୍ଥ ହିଁ ଅଶାନ୍ତିର କାରଣ, ଆଉ ଅଧିକ ଅର୍ଥ ହିଁ ଚଢ଼େଇଙ୍କର ପ୍ରକୃତିର ବିନାଶର କାରଣ।
ଓ ଜଗୁମା, କୁଆଡେ ଗଲ? ଏଇ ନିଅ ନିଅ, ତମ ପାଇଁ ମୁଁ ସବୁ ଜିନିଷ ନେଇ ଆସିଛି ବଜାରରୁ। ନିଅ, ମାଣବସା ଗୁରୁବାର କରିବ ବା, ନିଅ, ମୁଁ ସବୁ ଜିନିଷ ନେଇ ଆସିଛି, କୌଣସି ଗୋଟେ ଜିନିଷ ବି ଛାଡିନି। ଆମେ ମାଙ୍କ ପୂଜା ପୁରା ଭଲରେ କରିବା।
ହେଲେ ଏସବୁ ଜିନିଷ କେମିତି ଆଣିଲ? ତମ ପାଖରେ ତ ପଇସା ନଥିଲା।
ମୁଁ ଜଙ୍ଗଲରେ ଉଡ଼ି ଉଡ଼ି ଯାଉଥିଲି, ବାଟରେ ଜଗା ଚଢ଼େଇ ଦେଖାହେଲା। ସେ ମତେ କହିଲା,
ଆରେ ଭାଇ, କୁଆଡେ ଯାଉଛ? ତମ ପାଖରେ ମୋର କାମ ଥିଲା।
ହଁ ଭାଇ, କହୁନ, କୁହ, କଣ କାମ ଥିଲା?
ଆରେ ମୋର ଘର କାମ ହବ, ତୁ କରିବୁ କି?
ହଁ ଭାଇ, ମୁଁ କରିବି। ହେଲେ ଆଜି ମାଣବସା ଗୁରୁବାରଟା, କାଲି ମୁଁ ତମ ଘରକୁ କାମ କରିବା ପାଇଁ ଯିବି, ଆଜି ଯାଇପାରିବିନି।
ହଉ ହଉ, ନେ ନେ, ପଇସା ରଖିଥା। କାଲି ସକାଳୁ ସକାଳୁ ଆମ ଘରକୁ ପଳେଇ ଆସିବୁ, ଆମ ଘର କାମ ହବ। ମୁଁ ଅପେକ୍ଷା କରିଥିବି, ହେଲା? ଯାଉଛି।
ହଉ ହଉ, ତମେ ଭାଇ ଯାଅ, ମୁଁ ସକାଳୁ ସକାଳୁ ଯାଇ ତମ ଘରେ ପହଞ୍ଚିଯିବି।
ଏମିତି ଶୁଣି ଟିକି ଚଢ଼େଇ ବହୁତ ଆଶ୍ଚର୍ଯ୍ୟ ହେଇଗଲା ଆଉ କହିଲା,
ଏଗୁଡା ସବୁ ମା ଲକ୍ଷ୍ମୀଙ୍କ କୃପା ନୁହେଁ ତ ଆଉ କଣ? ଯେମିତି ବି ହଉ ସେ ସବୁ ଅସୁବିଧାକୁ ସୁବିଧା କରିଦେଲେ। ହଉ ହଉ, ମୁଁ ଯାଉଛି, ମୋ ପୂଜାର ବ୍ୟବସ୍ଥା କରିବି।
ହଁ, ତମେ ଯାଅ ଯାଅ, ତମେ ଜଲ୍ଦି ଜଲ୍ଦି ପୂଜା କାମଟା କର।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ଏମିତି ବହି ବୋଲି ମାଙ୍କର ବହୁତ ଶ୍ରଦ୍ଧାରେ ଟିକି ଚଢ଼େଇ ପୂଜା ଅର୍ଚ୍ଚନା ଆରମ୍ଭ କଲା। ଆଉ ଟିକି ଚଢ଼େଇର ପୁଅ ଜଗୁ ଚଢ଼େଇ ଆସି ସେଠି ପହଞ୍ଚିଗଲା। ଏ କଦଳୀ, ମୁଁ ଖାଇବି ମାମା, ମୁଁ କଦଳୀ ଖାଇବି। ମାମା, ମୁଁ କଦଳୀ ଖାଇବି। ହଁ ବାବା, ପୂଜା ସରିଯାଉ, ମୁଁ ତତେ କଦଳୀ ଦେବି, ତୁ ଖାଇବୁ।
ପୂଜା କେତେବେଳେ ସରିବ?
ଆଉ ଟିକେ ପରେ ସରିବ।
ହଉ, ଜଲ୍ଦି ଜଲ୍ଦି କର, ମୁଁ ଖାଇବି। ମାମା, ତମେ କୋଉ ପୂଜା କରୁଛ କି?
ଏଇଟା ମା ଲକ୍ଷ୍ମୀଙ୍କର ପୂଜା।
ସେ କିଏ?
ବାପା, ସେ ହେଲେ ଧନର ଦେବୀ।
ତାଙ୍କୁ କହୁନୁ ଆମକୁ ବହୁତ ପଇସା ଦେବେ।
ସେ କଣ ଏମିତି ପଇସା ଦେବେ? ତାଙ୍କୁ କାୟ ମନ ବାକ୍ୟରେ ପୂଜା କଲେ ସେ ପ୍ରସନ୍ନ ହେଇ ଆମକୁ ଧନ ଦେବେ।
ହଉ, ତୁ ଯେମିତି ଭାବରେ ପୂଜା କର, ମୁଁ କଦଳୀ ଖାଇବି। ପୂଜା ସରିଲେ ମତେ ଡାକିବୁ, ମୁଁ କଦଳୀ ଖାଇବି। ମାମା, ମାମା, ତୁ ଗୁଡ଼ିଆକୁ ଜମା ଡାକିବୁନି, ନହେଲେ ସେ ସବୁ କଦଳୀ ଖାଇଦବ, ଭୋଗ ଖାଇଦବ, ମୁଁ କିଛି ଖାଇବିନି।
ନା ନା ପୁଅ, ମୁଁ ଗୁଡ଼ିଆକୁ ଜମା ଡାକିବିନି। ପୂଜା ସରିଲେ ତତେ ମୁଁ ଆଗ ଡାକିଦେବି, ତୁ ଆସିକି ଭୋଗ ଖାଇଦବୁ, ହେଲା?
ଏହାପରେ ଟିକି ଚଢ଼େଇ ମାଙ୍କୁ ଭଲସେ ପୂଜା ଅର୍ଚ୍ଚନା କଲା। ଆଉ ମା ତାର ପୂଜାରେ ଅତି ପ୍ରସନ୍ନ ହେଇଗଲେ ଆଉ ସେଠାରେ ଆସିକି ଆବିର୍ଭାବ ହେଲେ।
ଟିକି ଚଢେଇ, ମୁଁ ତ ପୂଜାରେ ଅତି ପ୍ରସନ୍ନ। ତୋର କଣ ବର ମାଗିବାର ଅଛି ମତେ ମାଗେ। ଏବେ ମତେ ତୁ ଯାହା ବର ମାଗିବୁ ମାଗେ, ମୁଁ ତତେ ତିନୋଟି ବର ଦେବି। ମୁଁ ତୋର ନିଷ୍ଠା ଆଉ ନିସ୍ୱାର୍ଥପର ଭକ୍ତିରେ ଅତି ପ୍ରସନ୍ନ। ମାଗେ, କଣ ବର ମାଗୁଛୁ ମାଗେ।
ମା, ତୁ ମୋ କୁଡ଼ିଆକୁ ଆସିଛୁ, ମୁଁ ଧନ୍ୟ ହେଇଗଲି ମା, ମୁଁ ଧନ୍ୟ ହେଇଗଲି। ମା, ତୁ ମତେ ଏଇ ବର ଦେ, ଯେମିତି ମୁଁ ଅହିସୁଲକ୍ଷଣୀ ହେଇ ମଶାଣିକୁ ଯାଏ।
ତଥାସ୍ତୁ।
ମା, ମୋ ସ୍ୱାମୀଙ୍କର ଯେମିତି ଗୋଟିଏ ଦିନ କାମର ଅଭାବ ନ ରହୁ, ତୁ ମତେ ସେ ଆଶୀର୍ବାଦ ଦେ।
ତଥାସ୍ତୁ। ମା, ଦୁନିଆରେ ଏମିତି ଲୋକ ଅଛନ୍ତି ଯୋଉମାନେ ଦି ଓଳି ଖାଇଲେ ଆଉ ଦି ଓଳି ଉପାସ ରହୁଛନ୍ତି। ମା, ତୁ ଆଶୀର୍ବାଦ କର, ସେମାନେ ଯେମିତି ସବୁବେଳେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ତାଙ୍କୁ ଖାଇବା ଅନ୍ନ ସବୁବେଳେ ମିଳୁଥାଉ।
ମା, ଆମ ଚଢେଇ ମାନଙ୍କ ଭିତରେ ଏମିତି ବହୁତ ଚଢେଇ ଅଛନ୍ତି ଯୋଉମାନେ ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳିକୁ ଦାନା ମିଳେନି।
ତୁ ସେମାନଙ୍କୁ ଆଶୀର୍ବାଦ କର, ସେମାନଙ୍କୁ ଯେମିତି ଦି ଓଳି ଦି ମୁଠା ଖାଇବାକୁ ମିଳୁ ଆଉ ସେମାନଙ୍କୁ ଦାନାର କେବେ ଅଭାବ ନ ରହୁ।
ମା ଲକ୍ଷ୍ମୀ ତଥାସ୍ତୁ କହି ଟିକି ଚଢ଼େଇର ପୂଜାରେ ପ୍ରସନ୍ନ ହେଇ ତାକୁ ବର ଦେଇ ସେଠାରୁ ଚାଲିଗଲେ। ଏବେ ଟିକି ଚଢ଼େଇ ବହୁତ ଆନନ୍ଦର ସହିତ ନିଜ ପରିବାରରେ ରହିଲା।
ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ଏବେ ରହୁଛି, ବାଏ।